ହ୍ୟାଲୋ ଦର୍ଶକ ବନ୍ଧୁ, ହସ୍ପିଟାଲ ଆଇସିୟୁରେ ଗୁରୁତର ଅବସ୍ଥାରେ ବାବୁଶାନ୍। ତେବେ ବର୍ତ୍ତମାନ ହସ୍ପିଟାଲ ବେଡ଼୍ରେ ବାବୁଶାନ୍ ମହାନ୍ତି। ତେବେ ତାଙ୍କର କ'ଣ ହେଇଛି, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଯାଇଛି ବହୁତ ବଡ଼ ଦୁଃଖଦ ଖବର। ହସ୍ପିଟାଲରେ ବର୍ତ୍ତମାନ ବାବୁଶାନ୍। ତେବେ ଆପଣମାନେ ଜାଣିଥିବେ ବା ଦେଖିବାକୁ ପାଉଥିବେ ଏହି ଭିଡ଼ିଓ ମାଧ୍ୟମରେ କେମିତି ବାବୁଶାନ୍ ହସ୍ପିଟାଲ ବେଡ଼୍ରେ ଶୋଇଛନ୍ତି। ତେବେ ଆପଣମାନେ ଜାଣିଥିବେ, ହିରୋ ବାବୁଶାନଙ୍କ ଆଗାମୀ ଫିଲ୍ମ ଦମନ ଆସିବାକୁ ଯାଉଅଛି, ଯାହାର ପ୍ରମୋସନ୍ ପାଇଁ ବ୍ୟସ୍ତ ରହିବା ସହିତ ଲଦାଖ ଯାଇଥିଲେ ହିରୋ ବାବୁଶାନ୍ ଏବଂ ସେଠାରୁ ଫେରିଲା ପରେ ବାବୁଶାନ୍ ଅସୁସ୍ଥ ଅନୁଭବ କରିଥିଲେ। ଫଳରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ବର୍ତ୍ତମାନ ଡକ୍ଟର ତାଙ୍କର ଚିକିତ୍ସା ଜାରି ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ଯେ ସେ ଜଲ୍ଦି ଠିକ୍ ହୋଇଯାଆନ୍ତୁ, ପୁଣି ଥରେ ଆମ ଗହଣକୁ ଫେରି ଆସନ୍ତୁ।